ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଜନଧନ ଆକାଉଣ୍ଟରେ ମାସକୁ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବାକୁ ଘୋଷଣା କରିଥିଲେ। ତେବେ ସେ ଟଙ୍କା ପାଇ ଆଜି ହିତାଧିକାରୀ ବହୁତ ଖୁସି ଅନୁଭବ କରିଛନ୍ତି। ଏପଟେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସିମୁଳିଆରୁ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଦୁର୍ନୀତି ଡଟ୍ ଇନ୍।
ଆମେ ଆସିକି ସକାଳଠୁ ଆମେ ଲାଇନ୍ରେ ରହିକିରି ଆମେ ଆସିଥିନୁ। ଏ ଯେଉଁ 500 ଟଙ୍କା ଦେଇଛନ୍ତି ମୋଦି, ଆମେ ସେଇଆକୁ ଆସିଥିନୁ ଉଠେଇବା ପାଇଁ। ସକାଳଠୁ ଲାଇନ୍ରେ ରହିକିରି ଆମେ ନେଇକି ଗଲୁ। 500 ଟଙ୍କା ଦେଇଛନ୍ତି 3 ମାସକୁ 500 500 ଲେଖେ। ଆମେ ସେତିକି ଧନ୍ୟବାଦ।
ଆପଣ ଏ ପଇସା ପାଇ କେମିତି ଅଛନ୍ତି?
ବହୁତ ଦୁଃଖର ଥିଲୁ, ଆଉ ଦେଲାର ସାର୍ ଟିକେ ଖୁସି ଅଛୁ ଆଉ।
ଧନ୍ୟବାଦ। ଆପଣ
ପକଡ଼ ଖେଳ
ଆମର ଏଇ ଯେଉଁ ହେଉଛି କରୋନା ଭାଇରସ୍ ଯୋଗୁଁ ଘରୁ ବାହାରି ହେଉନାହିଁ, ସେଥିପାଇଁ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଆମକୁ ଯେଉଁ ଦେଇଛନ୍ତି 500 ଟଙ୍କା ଗରିବ କଲ୍ୟାଣ ଯୋଜନା ପାଇଁ, ସେଥିପାଇଁ ଆମେ ଘଣ୍ଟେ ହେଲା ଏଠି ଆସିକି ଛିଡ଼ା ହେଇଛୁ।
ଆଡଜଷ୍ଟ କରିବୁ।
ତ ଆମେ 500 ଟଙ୍କା ଆମକୁ ଦେଇଥିବାରୁ ଆମେ ବହୁତ ଖୁସି। ଏ କରୋନା ଭାଇରସ୍ ଯେ ଘରୁ ତ ଟୋଟାଲ୍ ବାହାରି ହିଁ ହେଉନାହିଁ, ସେଥିପାଇଁ ଆମେ ଆସିକି ଛିଡ଼ା ହେଇଛୁ ଲାଇନ୍ରେ ରହିକି ଆଉ।
ଆପଣ ପଇସା ପାଇସାରିଛନ୍ତି?
ହଁ, 500 ଟଙ୍କା ଦେଇଛୁ। ସେଥିପାଇଁ ଆମେ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିଥିବାରୁ, 3 ମାସର 500 ଟଙ୍କା ଦେଇଥିବାରୁ ବହୁତ ଖୁସି ଆମେ।